ପ୍ରତୀକ୍ଷା ପରେ ସସ୍ପେନ୍ସ ଉପରୁ ପରଦା ଉଠିଛି। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହେଲେ ରେଖା ଗୁପ୍ତା। ଦିଲ୍ଲୀରେ ଏବେ ଚାଲିବ ରେଖାଙ୍କର ରାଜ। ଶାଲିମାର ବାଗରୁ ପ୍ରଥମ ଥର ପାଇଁ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ରେଖା ଗୁପ୍ତା। ପ୍ରଥମ ଥର ବିଧାୟିକା ଭାବେ ନିର୍ବାଚିତ ହେବା ପରେ ଏବେ ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ସେ ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଦିଲ୍ଲୀ ବିଜେପିର ମହାସଚିବ ରହିବା ସହ ପୂର୍ବରୁ ବିଜେପି ରାଜ୍ୟ ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଥିଲେ ରେଖା। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସଭାପତି ମଧ୍ୟ ରହିଥିଲେ। ଦକ୍ଷିଣ ଦିଲ୍ଲୀ ନଗର ନିଗମରେ ମେୟର ଥିଲେ ରେଖା। ବିଜେପିର ଦିଲ୍ଲୀ ପ୍ରଦେଶ ସାଧାରଣ ସମ୍ପାଦକ ମଧ୍ୟ ରହିଥିଲେ। ରେଖା ଗୁପ୍ତା ପିଲାବେଳୁ ଆରଏସ୍ଏସ୍ର ସକ୍ରିୟ ସଦସ୍ୟ ରହିଛନ୍ତି। ଛାତ୍ର ସଂଗଠନ ଏବିଭିପି ମାଧ୍ୟମରେ ସେ ରାଜନୀତିରେ ପ୍ରବେଶ କରିଥିଲେ। ଛାତ୍ର ରାଜନୀତି ହେଉଛି ରାଜନେତା ଜୀବନର ଏନ୍ତୁଡ଼ିଶାଳ। ଆଜି ଯେଉଁ ନେତାମାନେ ବଡ଼ ବଡ଼ ପଦବୀରେ ରହି ଦେଶ ବିକାଶର ମଙ୍ଗ ଧରିଛନ୍ତି, ସେମାନଙ୍କ ରାଜନୀତି ଜୀବନର ଆରମ୍ଭ ହେଉଛି ଛାତ୍ର ରାଜନୀତି। ରେଖା ଗୁପ୍ତା ଛାତ୍ର ସଂଗଠନ ଏବିଭିପିରୁ ଆରମ୍ଭ କରିଥିଲେ ତାଙ୍କ ରାଜନୈତିକ କ୍ୟାରିୟର। 1994-95ରେ ସେ ଦୌଲତ ରାମ କଲେଜରେ ସାଧାରଣ ସମ୍ପାଦିକା ଓ ପରେ 1995-96ରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ହୋଇଥିଲେ ଛାତ୍ର ସଂଘର ସେକ୍ରେଟାରୀ। ତା ପରଠୁ ସେ ଆଉ ପଛକୁ ଫେରି ନାହାନ୍ତି। 2003-2004 ଯାଏଁ ଦିଲ୍ଲୀ ବିଜେପି ଯୁବ ମୋର୍ଚ୍ଚା ସେକ୍ରେଟାରୀ ରହିଛନ୍ତି। 2004ରୁ 2006 ଯୁବ ମୋର୍ଚ୍ଚା ନ୍ୟାସନାଲ ସେକ୍ରେଟାରୀ ରହିବା ପରେ ସେ ତିନିଥର ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନରେ କାଉନସିଲର ଭାବେ ଜିତିଛନ୍ତି। ପରେ 2015 ଓ 2020 ବିଧାନସଭା ନିର୍ବାଚନରେ ଭାଗ୍ୟ ପରୀକ୍ଷା ଦେଇ ସେ ବିଫଳ ହୋଇଛନ୍ତି। ହେଲେ 2025 ନିର୍ବାଚନରେ ଶାଲିମାର ବାଗ ସିଟ୍ରୁ ଆମ୍ ଆଦମୀ ପାର୍ଟିର ବନ୍ଦନା କୁମାରୀଙ୍କୁ 30,000ରୁ ଅଧିକ ଭୋଟରେ ପରାଜିତ କରି ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ରେଖା ଗୁପ୍ତା ହରିୟାଣାର ଜିନ୍ଦର ବାସିନ୍ଦା। ତାଙ୍କ ନିଜ ଗାଁ ଜିନ୍ଦର ନନ୍ଦଗଡ଼ରେ। ରେଖାଙ୍କ ବାପା ଜୟ ଭଗବାନଙ୍କ ଚାକିରି ଦିଲ୍ଲୀରେ ହୋଇଥିଲା। ତେଣୁ ତାଙ୍କ ପୁରା ପରିବାର ଦିଲ୍ଲୀରେ ରହୁଥିଲେ। ରେଖା ଗୁପ୍ତାଙ୍କ ସ୍କୁଲଠାରୁ ଗ୍ରାଜୁଏସନ ଯାଏଁ ପଢ଼ା ଦିଲ୍ଲୀରେ ହୋଇଥିଲା। 1998 ମସିହାରେ ମନୀଷ ଗୁପ୍ତାଙ୍କୁ ବିବାହ କରିଥିଲେ ରେଖା। ମନୀଷ ଦିଲ୍ଲୀର ଜଣେ ବିଜନେସମ୍ୟାନ୍। ତେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ହେବା ପରେ ଏବେ ସୋସିଆଲ ମିଡିଆରେ ରେଖାଙ୍କର ଏକ ଛାତ୍ର ଜୀବନର ଫଟୋ ବେଶ୍ ଚର୍ଚ୍ଚାରେ ରହିଛି। 1995ର ଏହି ଫଟୋଟିରେ ବର୍ତ୍ତମାନର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଓ କଂଗ୍ରେସରୁ ପରାଜିତା ବିଧାୟିକା ପ୍ରାର୍ଥିନୀ ଅଳକା ଲାମ୍ବା ରହିଛନ୍ତି। 1995 ମସିହାରେ ଏହି ଦୁଇ ନେତ୍ରୀ ଥିଲେ ଦିଲ୍ଲୀ ୟୁନିଭର୍ସିଟିର ଚର୍ଚ୍ଚିତ ଚେହେରା। ଗତକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତାଙ୍କ ନାମ ଘୋଷଣା ହେବା ପରେ 1995 ମସିହାର ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରି ନିଜ ପୁରୁଣା ଦିନର ସ୍ମୃତିକୁ ତାଜା କରିଛନ୍ତି ଅଳକା ଲାମ୍ବା। Bureau report, NNS Odia.